କେହି ନାହାନ୍ତି, ଆଉ ଏମିତି ଚିଲଉଛ କଣ ଆ?
ଆରେ, ଏଇ ଟିକେ ଆଗରୁ ମୁଁ ଦେଖିଲି ଯେ ଏଇ ପଟେ ଗୋଟେ ବଡ ରାକ୍ଷସ ଅନ୍ଧାରରେ ଉଡି ଉଡି ଗଲା ରେ।
ଓହୋ, ତମେ ଚାଲ ଭାଉଜ, ଇଏ ଯୋଉ ଅନ୍ଧାର, କୋଉଠି ବଡ ପେଚା ଫେଚା ଦେଖିକି ଡରି ଯାଇଛ ଆଉ। ଚାଲ ଚାଲ ଚାଲ।
ଆରେ ଓ ପାଜି ଭାଇ, କଣ ଲାଗୁଛି, ଏ ଗୋପୀ ଭାଇର ଛାତକୁ କିଏ କଣା କରିଥିବ?
ଆରେ କିଏ ଆଉ କଣ, ସେ ଗୋପୀକୁ ପଚାରେ, ସିଏ କହିପାରିବ ହେଇଛି କଣ।
ବୁଝିଲୁ ରଘୁ, ଇଏ ମାର୍କେଟ ଆଉ ଜମା ଭଲ ନାହିଁ। ଲୋକ କାନ୍ଥ କବାଟ ଭାଙ୍ଗି ଚୋରି କରନ୍ତି, ଇଏ ଛାତ କଣା କରି ଚୋରି କରିବାକୁ ଆସିଥିଲା।
ହଉ, ସେ ଯାହା ତ ହେଲା ହେଲା, କହିଲ ଟିକେ କେତେ କଣ ଚୋରି ହେଇଛି?
ଆରେ ଚୋରି ଆଉ କଣ, ଇଏ ମାର୍କେଟ ଯେମିତି ଆମେ ବି ସେମିତି। ଘରେ ତ ଗୋଟେ ଟଙ୍କା ବି ନାହିଁ, ତ ଚୋର ଚୋରି କରିବ କଣ?
ଓ ସନା ଦାଦା, ତମର କେତେ ଟଙ୍କା ବାକି ଅଛି କହିଲ, ଆଜି ଅଧା ଦେଇଦେବି।
ଇଏ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ, ତୁ କୁଆଡୁ ବାକି ପଇସା ଦବାକୁ କହିଲୁ? ହଉ, ଦବୁ ଯଦି 1000 ଟଙ୍କା ଦେ।
ହଉ ହଉ ଦାଦା, ଏତେ ଟଙ୍କା ମୋର ଥିଲା ଭଳି ତ ଲାଗୁନି। ହଉ, ମୁଁ କାଲି ଆସେ, ହିସାବ କଲେ ସବୁ ଦେବି ଆଉ।
ନା, ଇଏ ଯୋଉ ଭଳି ଲୋକ, ଇଏ କେବେ ବି ତା ବାକି ପଇସା ଦବନି ରେ।
ଇଏ କିଏ? ଇଏ ତ ମୋ ଘରର ଛାତ ଭାଙ୍ଗି ସବୁ ଟଙ୍କା ସୁନା ନେଇ ପଳଉଛି। ଏ ଏ ଏ ଭାଇ ମାନେ, କିଏ କୋଉଠି ଅଛ ସବୁ ଆସରେ। ଇଏ କିଏ ଆସିବ, ସବୁ ଟଙ୍କା ସୁନା ନେଇ ଉଡିଗଲା ରେ, ଜଲ୍ଦି ଆସ।
ଆରେ ଆରେ ପାଜିଆ, କଣ ହେଲା କଣ?
ଗୋପୀ ଭାଇ, ସେଠିକି ଦେଖ, ଇଏ କିଏ ମୋର ସବୁ ଟଙ୍କା ସୁନା ନେଇ ଉଡି ପଳଉଛି।
ଆରେ ଟିକେ ରହିଲ ରହିଲ, ଏ ବା ନବ, ଆଉ ଇଏ ଉଡୁଛି କେମିତି? ଏ ନବ, ଏ ଏଠିକି ଆସିଲୁ।
ତାହେଲେ ତମେ ମାନେ ମତେ ଚିହ୍ନି ଗଲ ନା?
ଏ ନବ, ତୁ ଉଡୁଛୁ କେମିତି? ଆଉ ତୁ ହିଁ ମୋ ଘରର ଛାତ କଣା କରିଥିଲୁ ନା? ଆଜି ତତେ ଛାଡିବୁନି ଆମେ।
ଏ ଭାଇ, ଏ ମୋର ଟଙ୍କା ସୁନା ସବୁ ଦେଇଦେ ରେ।
ତମେ ମାନେ ଯେମିତି ମତେ ଛି ଛିକାର କରି ଏ ଗାଁରୁ ତଡ଼ି ଦେଇଥିଲ, ଏବେ ସେମିତି ହବ। ଏ ତ ଆରମ୍ଭ, ଆଗକୁ ଆହୁରି ଭୟଙ୍କର ହବ। ଧୀରେ ଧୀରେ ଏ ପୁରା ଗାଁକୁ ମଶାଣି କରିଦେବି।